Hello, welcome to my channel Swati ରୋଷେଇ। ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ଘୋଳ ଦହି। ଘୋଳ ଦହି କେମିତି ପ୍ରସ୍ତୁତ କରାଯିବ ତାକୁ ଆମେ ବତେଇବୁ। ଦେଖନ୍ତୁ, ଏଠି ଆମେ ସବୁ ଜିନିଷପତ୍ର ରଖିଦେଇଛୁ। ପ୍ରଥମେ ତ ଆମକୁ ଦହି ଦରକାର। ଏଇ ଯେଉଁ ଦହିଟା ଆମେ ଘରେ ବସେଇଛୁ। ଗୋଲମରିଚ ଗୁଣ୍ଡ, ସାଧା ଲୁଣ, ବିଟ୍ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମ୍ବ ଅଦା, ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର। ବର୍ତ୍ତମାନ ଆମେ ଆମ୍ବ ଅଦାକୁ ଘଷି ନେଉଛୁ, ଚୁନା ଚୁନା ଖଣ୍ଡ କରିନେଉଛୁ, ଚୁନା ଚୁନା କରିନେଉଛୁ। ତାକୁ ଯେତେବେଳେ ଆମେ ଦହିରେ ଗ୍ରାଇଣ୍ଡିଙ୍ଗ କରିବୁ, ସେତେବେଳେ ଦେଇଦେବୁ। ବର୍ତ୍ତମାନ ଆମେ ଆମ୍ବ ଅଦା ତକ ଦେଇଦେଲୁ, ଲଙ୍କା, ବିଟ୍ ଲୁଣ, ପ୍ଲେନ୍ ସାଧା ଲୁଣ, ଗୋଲମରିଚ ଗୁଣ୍ଡ, ଦହି। ଧନିଆ ପତ୍ର। ଆମେ ଥଣ୍ଡା ପାଣିଟା ଦେଉଛୁ। ଚାହିଁଲେ ନର୍ମାଲ ପାଣି ଦେବେ, ସେଥିରେ ଆଇସ୍ କ୍ୟୁବ୍ ଦେଇଦେବେ। ଆମେ ଚିଲ୍ ୱାଟର୍ ଦେଇଦେଉଛୁ। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବୁ। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲୁ। ଘୋଳ ଦହି ରେଡ଼ି ହେଇଯାଇଛି। ମୁଁ ସେଥିରେ ଅଳ୍ପ ଟିକେ, ବର୍ତ୍ତମାନ ସେଥିରେ ଦେଇଦେଲୁ କିଛି ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ପୁଦିନା ପତ୍ର। ଭଲସେ ମିକ୍ସ କରିନେଉଛୁ ଆଉ ଥରେ। ବାସ୍, ଏବେ ଆମେ ସର୍ଭ କରିବୁ। ଘୋଳ ଦହି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଘୋଳ ଦହି ରେଡ଼ି ହେଇଗଲା। ଏବେ ଆମେ ପିଇବୁ ତାକୁ। ଏଇ ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।
ଆସନ୍ତୁ। ହଁ, ସେ କହୁ।